ଅଦିନିଆ ବର୍ଷାରେ ଚିନ୍ତାରେ ଚାଷୀ। ଚାଷୀମାନେ ଖରିଫ ଚାଷର ଧାନ ଠିକ୍ ସମୟରେ ଅମଳ କରିଥିଲେ ମଧ୍ୟ ମଣ୍ଡିରେ ଠିକ୍ ସମୟରେ ଧାନ ବିକ୍ରି କରିପାରୁନାହାନ୍ତି, ଯାହାଫଳରେ ଚାଷୀ ଚିନ୍ତାରେ ରହୁଛି। ବର୍ତ୍ତମାନ ଜୁନାଗଡ଼ ଆର୍ଏମ୍ସି ଅଧୀନସ୍ଥ ଅନେକ ମଣ୍ଡି ଖୋଲା ଆକାଶ ତଳେ ରହିଥିବା ବେଳେ ଧାନକୁ ଚାଷୀମାନେ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଯେତିକି ତାର ପୋଲିଂ ଦରକାର, ସେତିକି ପରିମାଣର ଆର୍ଏମ୍ସି ପକ୍ଷରୁ ଯୋଗାଇ ଦିଆଯାଇ ନାହିଁ। ଚାଷୀମାନେ ମଣ୍ଡିରେ ରାତିଦିନ ଧାନକୁ ଜଗି ବସିଛନ୍ତି। ଧାନ ବିକ୍ରି କଲେ ପରିବାର ପ୍ରତିପୋଷଣ ସହ ଧାର କରଜ ଚୁକ୍ତି କରିବା ପାଇଁ କହୁଥିବା ବେଳେ ଧାନ ବିକ୍ରି ଠିକ୍ ଭାବରେ ହୋଇପାରୁନାହିଁ, ଯାହାଫଳରେ ଚାଷୀମାନଙ୍କୁ ଅନେକ ଦିନ ମଣ୍ଡିରେ ସମୟ ବିତାଇବାକୁ ପଡୁଛି। 3 ଦିନ ଧରି ଅଦିନିଆ ଲଗାଣ ବର୍ଷାରେ ଚାଷୀ ମୁଣ୍ଡରେ ହାତ ଦେଇ ହତାଶ ହୋଇପଡ଼ିଛି। କେତେକ ସ୍ଥାନରେ କୁଆପଥର ବର୍ଷା ଯୋଗୁଁ ଧାନ ଉଠାଣ ହୋଇପାରୁନାହିଁ, ଯାହାଫଳରେ ଧାନକୁ ମଣ୍ଡିରେ ଗଦା କରି ରଖୁଛନ୍ତି। ଏବେ ମାଟି ଗାଁ ମଣ୍ଡି, ଚିଲିଗୁଡ଼ା, ରାଜପୁର, ଦାସିଗାଁ ଏବଂ ଚାରଭାଟି ଏପରି 13 ଗୋଟି ମଣ୍ଡି ଖୋଲା ଆକାଶ ତଳେ ରହିଥିବାରୁ ଅଦିନିଆ ବର୍ଷା ଯୋଗୁଁ ଚାଷୀ ଛାନିଆ ହୋଇପଡ଼ିଛି। ଏପରି ସ୍ଥଳେ ଚାଷୀଙ୍କ ମଣ୍ଡିରୁ ମନ୍ଥର ଗତିରେ ଧାନ ଉଠାଣ ହେବାରୁ ମଣ୍ଡିଗୁଡ଼ିକରେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି। ଏଣୁ ଧାନ ଉଠାଣ ଯଥାଶୀଘ୍ର କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଏପରିକି ଆବଶ୍ୟକ ପରିମାଣରେ ଗାଡ଼ି ନ ଆସିବାରୁ ମଣ୍ଡିରେ ଧାନ ଓଜନ ନ ହୋଇ ପଡ଼ି ରହୁଛି। ଏନେଇ ଜୁନାଗଡ଼ ଆର୍ଏମ୍ସି ସେକ୍ରେଟାରୀ ଦାୟିତ୍ୱରେ ଥିବା ବସନ୍ତ ସେଠୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସମସ୍ତ ମଣ୍ଡିକୁ ଆବଶ୍ୟକ ପରିମାଣର ପୋଲିଂ ଦିଆଯାଇଛି ବୋଲି କହିଥିଲେ। Bureau report, news SN.